अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି କ'ଣ କିଏ କରନ୍ତି? ସଙ୍ଗୀତଙ୍କ ସ୍ମେଲ୍ ଜମା ଗନ୍ଧାଏନି, ତାଙ୍କ ବଡି ସ୍ମେଲ୍ ବହୁତ ଭଲ।
ହଉ ହେଲା ହେଲା, ଏବେ ସେ ଖାଲି ମୋ ପୁଅ ନୁହେଁ, ଏବେ ସେ ତୋ ସ୍ୱାମୀ। ତାର ସବୁ ଦାୟିତ୍ୱ ତୋ ଉପରେ। ହଁ, ସେମିତିରେ ବି ତାର କୋଉ ପ୍ୟାଣ୍ଟ ସାର୍ଟ ମୁଁ ଏବେ ସଫା କରୁଛି ଯେ। ଆରେ କୁଆଡ଼େ କୁଆଡ଼େ ଯାଉଛୁ?
ମୁଁ ମୋ ସ୍ୱାମୀଙ୍କ ପାଖକୁ ଯାଉଛି, ସେ ଫ୍ରେଶ୍ ହେବାକୁ ଯାଇଛନ୍ତି। ତାପରେ ଆମେ ଦି ଜଣ ଡେଟ୍ରେ ଯିବୁ। ଆପଣମାନେ ବସିକି ଏଇଠି ହସୁଥାନ୍ତୁ। ଶୁଣୁଛ, ତମ ଗାଧୁଆ ସରିଲାଣି କି? ଆଉ କେତେ ଟାଇମ୍ ଲାଗିବ? ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଟିକେ ବାହାରକୁ ଆସ, ମୋ ଗେଟଅପ୍ ଦେଖ। ଏ ଗରମରେ ମୋ ଗେଟଅପ୍ ପୁରା ଖରାପ ହେଇଯିବ। ଡବୁ, କ'ଣ କରୁଛ ଯେ? ସରି ଖୁଡ଼ି, ମୁଁ
ଇଏ ତ ଡବୁଙ୍କ ହାତ, ଆଉ ଏଇଟା ତ ମୋ ୱାଚ୍।
ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, ମୋ କଥା ଆପଣଙ୍କୁ ବହୁତ ବାଧିଛି। ମୁଁ କିଛି ନ ବୁଝିକି ଆପଣଙ୍କୁ ବହୁତ କଥା କହିଦେଲି, ହେଲେ ମୁଁ ପରେ ବୁଝିପାରିଲି ମୁଁ ବାପାଙ୍କୁ ଖରାପ ନ ଭାବେ, ସେଇଥିପାଇଁ ଆପଣ ଏମିତି କରିଥିଲେ ବୋଲି। ଜାଣିଛନ୍ତି, ବାପା ବୋଉଙ୍କ ମଝିରେ ବି ଏମିତି ବେଳେବେଳେ ହୁଏ, କାହିଁକିନା ବାପା ବହୁତ କଥା ନିଜ ଭିତରେ ଚାପିକି ରଖନ୍ତି। ଆଉ ମୁଁ ସବୁବେଳେ ଚାହୁଁଥିଲି ମୋ ସ୍ୱାମୀ ଠିକ୍ ମୋ ବାପାଙ୍କ ପରି ହୁଅନ୍ତୁ, ଆଉ ଆପଣ ବି ଠିକ୍ ମୋ ବାପାଙ୍କ ପରି। ହଉ ହେଲା, ଯାହା ବି ହେଲା ପ୍ରକୃତରେ ଭୁଲ ମୋର ଥିଲା, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ସେସବୁ କଥା ଆପଣ ଭୁଲି ଯାଆନ୍ତୁ। ବାପା ଆମ ପାଇଁ ସିଙ୍ଗିଡ଼ା ଆଣିଛନ୍ତି, ଦିଅନ୍ତୁ ଖାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।